ବଳି ନା ଟ୍ରିକ୍? ରହସ୍ୟମୟ ମା ମୁଣ୍ଡେଶ୍ୱରୀଙ୍କ ମନ୍ଦିର। ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଅନେକ ଗୁଡ଼ିଏ ମନ୍ଦିରରେ ପରିପୂର୍ଣ୍ଣ ଆମ ଦେଶ। ସମସ୍ତଙ୍କର ପୂଜାର ପ୍ରଣାଳୀ ଅଲଗା ପ୍ରକାରର ରହିଥାଏ। ଏସବୁ ମଧ୍ୟରେ ରହିଛି ବହୁ ପୁରାତନ କାଳରୁ ଚାଲି ଆସୁଥିବା ବଳି ପ୍ରଥା। ନିଜ ଆରାଧ୍ୟ ଦେବୀ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଲୋକେ ବଳି ଦେଇଥାନ୍ତି। ହିନ୍ଦୁ ଧର୍ମର ଅନେକ ବେଦ ଗ୍ରନ୍ଥ ଓ ପୁରାଣ ଗୁଡ଼ିକରେ ବଳି ପ୍ରଥା ବିଷୟରେ ଉଲ୍ଲେଖ ରହିଛି। ନରବଳି ଓ ପଶୁ ବଳି ଦେବାର ନିୟମ ଅନେକ ସମ୍ପ୍ରଦାୟରେ ରହିଛି। ସମୟ ହିସାବରେ ନିୟମ ବଦଳିଲା ଓ ବଳି ପ୍ରଥା ଉପରେ କଟକଣା ଲାଗିଲା। 2004ରେ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ପ୍ରାଣୀ ଓ ପଶୁ ବଳିକୁ ବନ୍ଦ କରିଦିଆଯାଇଛି। ତଥାପି ଭାରତର ଏମିତି କିଛି ଲୁକାୟିତ ସ୍ଥାନ ରହିଛି, ଯେଉଁଠାରେ ଏବେ ବି ମଧ୍ୟ ଲୁଚା ଛପାରେ ନରବଳି ଦିଆଯାଉଛି, ଯାହା ନଜରକୁ ଆସିଲେ ବଳି ଦେଉଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ଓ ମନ୍ଦିର ବିଷୟରେ କହିବୁ, ଯେଉଁଠାରେ ଦିଆଯାଏ ଅହିଂସା ବଳି। ଆମ ଓଡ଼ିଶା ବା ଅନେକ ଜାଗାରେ ବଳିର ଅର୍ଥ ଥାଏ ମସ୍ତକ ଛେଦନ କରିବା। କିନ୍ତୁ ଏଭଳି ଭାବରେ ଏକ ବଳିର ପ୍ରଥା ରହିଛି, ଯେଉଁଠାରେ ରକ୍ତର ଛିଟା ପଡ଼ିନଥାଏ କି କାହାର ଜୀବନ ହାନି ମଧ୍ୟ ହୋଇନଥାଏ। ହଁ ଆଜ୍ଞା, ଶୁଣିଲେ ତ ଆଶ୍ଚର୍ଯ୍ୟ ନିହାତି ଲାଗୁଥିବ, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ବିହାରର ପଶ୍ଚିମ ଚମ୍ପାରଣ ଜିଲ୍ଲାର କେମୁରରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠାରେ ଦିଆଯାଏ ଅହିଂସା ବଳି। ଏହି ମନ୍ଦିରର ନାମ ହେଉଛି ମା ମୁଣ୍ଡେଶ୍ୱରୀ ମନ୍ଦିର। ଏହିଠାରେ ଦେବୀ ମୁଣ୍ଡେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଛେଳି, ମଇଁଷିଙ୍କର ଅହିଂସା ବଳି ଦିଆଯାଏ ମାଙ୍କ ପାଖରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ବଳିରେ ପଶୁଙ୍କ ଶରୀରରୁ କୌଣସି ପ୍ରକାରର ରକ୍ତସ୍ରାବ ହୋଇନଥାଏ କି ଜୀବନ ମଧ୍ୟ ଯାଇନଥାଏ। ଏହା ଏକ ନିଆରା ଦୃଶ୍ୟ, ଯେଉଁଥିରେ ପୂଜା ସମୟରେ ବଳି ପାଇଁ ଆସିଥିବା ଜୀବଟି କିଛି ସମୟ ପାଇଁ ଅଚେତ ହୋଇଯାଏ, କିନ୍ତୁ ପୂଜା ସରିବା ମାତ୍ରେ ପୁଣି ସୁସ୍ଥ ହୋଇଯାଏ। ଶୁଣିଲେ ଆଶ୍ଚର୍ଯ୍ୟ ତ ନିହାତି ଲାଗୁଥିବ, ହେଲେ ଏହା ସତ। ମୁଣ୍ଡେଶ୍ୱରୀ ମନ୍ଦିରର ଏହି ନିଆରା ନିୟମ ପାଇଁ ଅନେକ କାହାଣୀ ଓ ଲୋକକଥା ରହିଛି। 1900 ବର୍ଷ ପୂର୍ବରୁ ଏହି ମନ୍ଦିରରେ ନିୟମିତ ଭାବରେ ପୂଜା ହୋଇଆସୁଛି। ମୁଣ୍ଡେଶ୍ୱରୀ ମନ୍ଦିରର ସ୍ଥାପନ ବିଷୟରେ ସଠିକ୍ କୌଣସି ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଏହି ମନ୍ଦିରର ଅଭିମନ୍ତ୍ରିତ ଫୁଲ ଚାଉଳ ଦ୍ୱାରା ଦିଆଯାଉଥିବା ଅହିଂସା ବଳିର ରହସ୍ୟ ଏହି ମନ୍ଦିରକୁ ଆହୁରି ପ୍ରସିଦ୍ଧ କରିଛି। ଏହି ମନ୍ଦିରକୁ ଉଦୟସେନ ରାଜା ସ୍ଥାପନ କରିଥିଲେ। ଏକଦା ମୁଣ୍ଡେଶ୍ୱରୀ ମା ରାଜାଙ୍କର ଏକ ପରୀକ୍ଷା ନେଇଥିଲେ, ଯେଉଁଥିରେ ରାଜା ତାଙ୍କ ପୁଅର ବଳି ମାଙ୍କ ପାଖରେ ଦେବାକୁ ମଧ୍ୟ ପଛାଇ ନଥିଲେ। ରାଜାଙ୍କର ଏଭଳି ସମର୍ପଣ ଭାବରେ ପ୍ରସନ୍ନ ହୋଇ ମା ମୁଣ୍ଡେଶ୍ୱରୀ ଅହିଂସା ବଳିର ପ୍ରଥାକୁ ଆରମ୍ଭ କରିବାକୁ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ମୁଣ୍ଡେଶ୍ୱରୀ ମନ୍ଦିରରେ ଅହିଂସା ବଳିର ପ୍ରଥା ଚାଲି ଆସୁଛି, ଯାହାକି ଏହି ମନ୍ଦିରକୁ ଅନ୍ୟ ମନ୍ଦିରଠାରୁ ଭିନ୍ନ ଓ ରହସ୍ୟମୟ କରୁଛି।